ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଏ କାର୍ଯ୍ୟକ୍ରମ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ଟାଉନରେ, ମ୍ୟୁନିସିପାଲିଟି, ଏନ୍ଏସିରେ, ପ୍ରତ୍ୟେକ ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେଉଁଥିରେ ବିଜେଡ଼ିର 24 ବର୍ଷ ଯେଉଁ ଶାସନ କାଳରେ ଯାହା ଓଡ଼ିଶା ପାଇଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ଚାଷୀମାନଙ୍କୁ ଆଜି ଯେଉଁ ନିର୍ଯାତନା ଦେଇଛନ୍ତି, ଆଜି ଲକ୍ଷ ଲକ୍ଷ ଯୁବକ ଯେଉଁ ଓଡ଼ିଶାରୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, କଂଗ୍ରେସ ସରକାର ସମୟରେ ଯେଉଁ ଥିଲା ଶିଳ୍ପ କାରଖାନା ଯେଉଁ ବନ୍ଦ କରିଦେଇଛନ୍ତି ଏବଂ ଚାଷୀମାନଙ୍କୁ ଆଜି ଯେଉଁଟା ଆତ୍ମହତ୍ୟା କରୁଛନ୍ତି, ନାରୀମାନେ ଯେଉଁ ନିର୍ଯାତନା ପାଉଛନ୍ତି, ସ୍କୁଲ ଘରେ ସ୍କୁଲ ଅଛି କିନ୍ତୁ ଟିଚର୍ସ ମାନେ ନାହାନ୍ତି, ହସ୍ପିଟାଲରେ ଡାକ୍ତରମାନେ ନାହାନ୍ତି। ଏହି ପ୍ରକାର ଅବସ୍ଥାରେ ଯେଉଁ ଓଡ଼ିଶା ଗୋଟେ ଗରିବ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ପରିଣତ କରିଛନ୍ତି, ତାର ପ୍ରତିବାଦରେ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା କଥା, ଘରେ ଘରେ 15 ଲକ୍ଷ ଟଙ୍କା ଦେବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବା କଥା, ତାଙ୍କର ବିଫଳତା, ଏହିସବୁକୁ ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଲୋକେ ବର୍ତ୍ତମାନ ଆମକୁ କଂଗ୍ରେସକୁ ଗ୍ରହଣ କରିବାକୁ ବାହାରି ପଡ଼ିଲେଣି, ରାସ୍ତାକୁ ଘରୁ ବାହାରକୁ ଆସିଲେଣି। ଆଗରେ ଘର ଭିତରେ ରହିଯାଉଥିଲେ, ଏବେ ଆସିଲେଣି ଯେ 24 ବର୍ଷ ଏ ସରକାର କିଛି କରିପାରିଲା ନାହିଁ। 2,27,000 ପୋଷ୍ଟ ଖାଲି ପଡ଼ିଛି, ସେମାନଙ୍କୁ ଚାକିରି ଦେଇପାରୁନାହାନ୍ତି। 16 ଲକ୍ଷ ଓଡ଼ିଆ ଲୋକ ବର୍ତ୍ତମାନ ଓଡ଼ିଶାରେ ଖାଇବାକୁ ପାଉନାହାନ୍ତି ଗୋଟିଏ ଓଳି। ଏ ପ୍ରକାର ଅବସ୍ଥାରେ ଯେଉଁ ରଖିଛନ୍ତି ଓଡ଼ିଶାକୁ ଦରିଦ୍ର ରାଜ୍ୟ ଭାବରେ, ତେଣୁକରି ଆଜି ତାର ପ୍ରତିବାଦରେ ଏସବୁ କାର୍ଯ୍ୟକ୍ରମ ଯାକ ଚାଲିଛି।